ବସାରେ ରହୁଛନ୍ତି, ସୁଇମିଂ ପୁଲରେ ଗାଧଉଛନ୍ତି, ଖୁସିରେ ଏ ଡାଳକୁ ସେ ଡାଳ ଉଡ଼ି ବୁଲୁଛନ୍ତି। କୁନି କୁନି ଗୋଡ଼, ଟିକେ ଥଣ୍ଟ ତାର, ଛୋଟ ମାଟି ଦେହରେ ଧଳା ଛିଟଗାର। ଘର ଚାଳ ତାଳ ଗଛରେ ତାର ବସା। ସକାଳ ହେଲେ ବସାରୁ ବାହାରି ଫୁର୍କିନା ଉଡ଼ିଯାଏ। କିଚିରିମିଚିରି ଶବ୍ଦରେ କେତେ କ'ଣ କହିଯାଏ। ତଳେ ଡେଇଁ ଡେଇଁ କୁନି ଡେଣା ଝାଡ଼ି ପୋକ ଖୁଣ୍ଟି ଖାଏ। ଆଉ କାହାକୁ ଦେଖିଦେଲେ ଖୁସିରେ ଡିଏଁ। କିଏ କହିଲେ? ହଁ, ଘର ଚଟିଆ ପରା। ଦେଖିବାକୁ ଭାରି ସୁନ୍ଦର, ଭାରି ଶାନ୍ତ ହୃଦୟର ପକ୍ଷୀ। ଲୋକଙ୍କ ପାଖାପାଖି ରହିବାକୁ ତାଙ୍କର ଭାରି ଇଚ୍ଛା। ଦେଖିଲେ ଗଛ ଡାଳରେ କେମିତି ବସିଛନ୍ତି, ନିଜ ନିଜ ଭିତରେ ସତେ ଯେମିତି କ'ଣ ଗୁଡ଼ାଏ କଥା ହେଉଛନ୍ତି। ଲୋକଙ୍କ ଯିବା ଆସିବାକୁ ତାଙ୍କର ବି ଡର ନାହିଁ। ସେ ପରା ଲୋକଙ୍କ ପାଖାପାଖି ରହିବାକୁ ପସନ୍ଦ କରନ୍ତି, ସେଇଥିପାଇଁ ତ ସେ ଘରଚଟିଆ। ଇଏ କେଉଁ ବଣ ଜଙ୍ଗଲର ଦୃଶ୍ୟ ନୁହେଁ, ବରଂ ସୁନ୍ଦରଗଡ଼ କୋଇଡ଼ାରେ ଥିବା ଗୀତାରାଣୀ ଆଇରନ୍ ଓର୍ ମାଇନ୍ସ ଅଫିସ କ୍ୟାମ୍ପସର ଦୃଶ୍ୟ। ୟାର ଚାରିପଟରେ ତ ଗଛର ଗନ୍ତାଘର, କିନ୍ତୁ ଅଫିସ ଚାରିପଟେ ବି ପ୍ରକୃତିର ନିଆରା ଦୃଶ୍ୟ। ଅଫିସ ପରିସରରେ ଥିବା ଗଛରେ ବନ୍ଧା ହୋଇଛି ଘରଚଟିଆଙ୍କ ପାଇଁ ହାତ ତିଆରି ବସା। ପାଣି ପିଇବା ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖାଲି କ'ଣ ସେତିକି, ସେମାନଙ୍କ ଗାଧୋଇବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛି କୃତ୍ରିମ ସୁଇମିଂ ପୁଲ। ଓଃ, କି ମଜା ଏ ଘରଚଟିଆମାନଙ୍କର! ମାଇନିଂ କର୍ମଚାରୀଙ୍କ ସବୁ ବନ୍ଦୋବସ୍ତରେ ଚାଲିଛି ଏମାନଙ୍କ ଜୀବନ। ଫଳରେ କିଛି ମାତ୍ର ଘରଚଟିଆଙ୍କ ସଂଖ୍ୟା ଏବେ 200 ଟପିଯାଇଛି। ଏଠିକାର କର୍ମଚାରୀଙ୍କ କହିବା କଥା ହେଲା, ଏଇ ଘରଚଟିଆଙ୍କ ଖିଚିରିମିଚିରି ଶବ୍ଦ ସେମାନଙ୍କ ପାଇଁ ଥେରାପି ଭଳି କାମ କରୁଛି, ସେମାନଙ୍କ ଥକ୍କାପଣକୁ ଦୂରେଇ ଦେଉଛି।
ଘରଚଟିଆ ମୁଁ ଛୁଆବେଳୁ ଦେଖି ଆସିଛି, ଗାଁରେ ରହି ଆସିଛି ଆଉ କ୍ୱାର୍ଟରରେ ବି ଘରଚଟିଆ ମୁଁ ଦେଖି ଆସିଛି। କିନ୍ତୁ ଯେହେତୁ ମୁଁ ବଡ଼ ହେଲି ଭୁବନେଶ୍ୱରରେ, ଘରଚଟିଆଠୁ ବେଶୀ ମୋତେ ଏଇ ଗାଡ଼ିର ସୋର ସାରାବା, ହର୍ଣ୍ଣର ଆବାଜ ଶୁଭେ। ମାନେ ଯେତେବେଳେ ବି ବାହାରକୁ ଯିବ, ସେଇଠି ଗାଡ଼ି ଯେତିକି, ଘରଚଟିଆ ଗଛ ତ ନାହିଁ, ଘରଚଟିଆ ତ ଦୂର କଥା, ଆଉ ସେଇଥିରେ ତୁମେ ଗାଡ଼ିର ଆବାଜ ଖାଲି ଶୁଣିବ। ଘର ପାଖରେ ଖାଲି ଦେଖିବ ପାରା ହିଁ ଥିବେ, ଘରଚଟିଆ ବହୁତ କମ୍ ଥାଏ। କିନ୍ତୁ ଯେତେବେଳେ ମୁଁ ଭୁବନେଶ୍ୱରରୁ ଆସିକି ମାଇନ୍ସ ଆସେ, ମାଇନ୍ସରେ ଆସିଲା ପରେ ଏଇଠି ବହୁତ ସାରା ଗଛ ଅଛି, ଜଙ୍ଗଲ ପାଖରେ ଆମେ ରହୁଛୁ, ପାହାଡ଼ ଅଛି। ତ ଯେ ଆମର ଏଇଠି ଗଛ ତ ଲଗା ହେଇଛି, ବହୁତ ସାରା ଘରଚଟିଆ ଶୁଭିବାକୁ ମିଳେ। ଆଉ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା, ତାଙ୍କ ପାଇଁ ଘର ପାଇଁ ଆଶ୍ରୟ କରାହେଇଛି, ଗଛରେ ଖାଇବା ବ୍ୟବସ୍ଥା, ପାଣି ପାଇଁ ରଖାହେଇଛି। ଖାଲି ନୁହଁ ଘରଚଟିଆ, ବହୁତ ଗୁଡ଼ିଏ ପକ୍ଷୀମାନଙ୍କୁ ବି ଆଶ୍ରୟ ଦିଆହେଇଛି। ଆମେ
ଟିକେ ଚିନ୍ତା କଲେ, ଆପଣ କାମରୁ ଥକିକି ଫେରିଥିବେ ଆଉ ଶହ ଶହ ଘରଚଟିଆ ଆପଣଙ୍କ ଚାରିପଟେ ଘୁରି ବୁଲୁଥିବେ। ଆପଣ ବସିଥିବେ, ଆପଣଙ୍କ ପାଖରେ ଏମାନେ ଡେଇଁ ବୁଲୁଥିବେ। ତାଙ୍କ ଖିଚିରିମିଚିରି ଶବ୍ଦରେ ଆପଣଙ୍କୁ କେତେ କ'ଣ କହିଯାଉଥିବେ। ଓଃ, କି ଅନୁଭୂତି ସେ! ନିଜେ ଅନୁଭବ କରିହେବ ସିନା, କହିବା ଭାରି ମୁସ୍କିଲ। ମନ ଦେହ ପୁରା ସତେଜ ହୋଇଯିବ। ସତରେ ଇଏ ଘରଚଟିଆଙ୍କ ଖିଚିରିମିଚିରି ନୁହେଁ ତ ଅବଶ ଦେହ ମନ ପାଇଁ ପରଫେକ୍ଟ ଥେରାପି। ଏଠିକାର ପ୍ରତିଟି କର୍ମଚାରୀ ଘରଚଟିଆଙ୍କ ସୁରକ୍ଷା ପାଇଁ ସଜାଗ। ବିଶ୍ୱାସ, ଏମାନଙ୍କର ଏଭଳି ପ୍ରୟାସ ପ୍ରକୃତିର ସୁରକ୍ଷା ସହ ଏହି କୁନି ଘରଚଟିଆଙ୍କ ସୁରକ୍ଷା ପାଇଁ ସମସ୍ତଙ୍କୁ ପ୍ରେରଣା ଦେବ ନିଶ୍ଚୟ। କୋଇଡ଼ାରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।